ଧାମନଗର ଉପନିର୍ବାଚନରେ କଂଗ୍ରେସର ପ୍ରଦର୍ଶନ ନେଇ ବର୍ଷିଲେ ଦଳର ଦୁଇ ବରିଷ୍ଠ ନେତା। କଂଗ୍ରେସର ସଂଗଠନ ଦୁର୍ବଳ ରହିଛି, ଏହାକୁ ସୁଦୃଢ଼ କରିବାକୁ ପିସିସି ସଭାପତି ଶରତ ପଟ୍ଟନାୟକ ଭାରତ ଯୋଡ଼ୋ ଅଭିଯାନ ଜରିଆରେ ଉଦ୍ୟମ କରୁଛନ୍ତି। ନିର୍ବାଚନରେ ଅର୍ଥ ଓ ସମନ୍ୱୟର ଅଭାବ କଂଗ୍ରେସ ପରାଜୟର କାରଣ ବୋଲି ବିଧାୟକ ସୁରେଶ ରାଉତରାୟ କହିଛନ୍ତି। ଯେଉଁମାନଙ୍କ ପାଖରେ ଅର୍ଥ ରହିଛି ସେମାନେ ଘରେ ବସି ପଡୁଛନ୍ତି, ଦଳୀୟ ସଂଗଠନ କଥା ଚିନ୍ତା କରୁନାହାନ୍ତି। କେହି ପିସିସି ସଭାପତି ହୋଇଗଲେ ଚେର କାଟିବାକୁ ଆଉ ଦଳେ ବାହାରି ପଡୁଛନ୍ତି। ଦଳରେ ଅଧିକାଂଶ କେବଳ ପିସିସି ସଭାପତି ପଦବୀ ପାଇଁ ଆଶାୟୀ। ପୂର୍ବତନ ପିସିସି ସଭାପତି ନିରଞ୍ଜନ ବାବୁଙ୍କ ପୁଅ ଏବେ ସଭାପତି ଦୌଡ଼ରେ ଭାଗ ନେବାକୁ ବାହାରିଲେଣି। ତେବେ ଦଳ ନିଶ୍ଚୟ ଆଗକୁ ସଂଗଠିତ ଓ ସୁଦୃଢ଼ ହେବ। ଆଗାମୀ ପଦ୍ମପୁର ଉପନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ସୁରେଶ ରାଉତରାୟ କହିଛନ୍ତି। ସେପଟେ ଧାମନଗରରେ ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ବୋଲି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି। ଦଳ ଏନେଇ ସମୀକ୍ଷା କରିବା ଆବଶ୍ୟକ। ବ୍ରଜରାଜନଗରରେ କଂଗ୍ରେସ ଭଲ କରିଥିଲା, ଧାମନଗରରେ କାହିଁକି ଖରାପ ହେଲା ସେ ନେଇ ଚିନ୍ତା କରିବା କଥା। ସ୍ୱର୍ଗତ ବିଷ୍ଣୁ ସେଠୀ ଜଣେ ଲୋକପ୍ରିୟ ବିଧାୟକ ଥିଲେ, ସେ ଆସନ ବିଜେପି ଜିତିଥିଲା, ତେଣୁ ତାଙ୍କ ସପକ୍ଷରେ ଜନମତ ଗଲା। ତେବେ 2024 ନେଇ ବିଜେପି ଦିବା ସ୍ୱପ୍ନ ଦେଖୁଛି। ଗୋଟିଏ ଆସନ ଜିତି ସରକାର ଗଠନ କରିବା ସ୍ୱପ୍ନ ଛଡ଼ା ଆଉ କିଛି ନୁହେଁ ବୋଲି ନରସିଂହ କହିଛନ୍ତି।
କଂଗ୍ରେସ ହାରିବାର କାରଣ ହେଉଛି ଆମେ ବହୁତ ତଳେ ଅଛୁ, ଦୁର୍ବଳ ଅବସ୍ଥାରେ ଅଛୁ। ଏବେ ଶରତ ପଟ୍ଟନାୟକ ଆସିଲା ପରେ ରାହୁଲ ଗାନ୍ଧୀ ଯେଉଁ ଭାରତ ଯୋଡ଼ ପଦଯାତ୍ରା କରୁଛନ୍ତି, ତାକୁ ଦେଖି ଶରତ ପଟ୍ଟନାୟକ ଓଡ଼ିଶା ଯୋଡ଼, ଜିଲ୍ଲା ଯୋଡ଼, ସେଇଥିପାଇଁ ଲୋକ ବାହାରିଲେଣି। ଆସ୍ତେ ଆସ୍ତେ କଂଗ୍ରେସ ରାଇଜ୍ କରିବ, କିନ୍ତୁ ସମୟ ନେବ। ବଢ଼ିଆ କରିବ, କାରଣ ଏ ଯୁବକ ଛାତ୍ର ଯେଉଁ ବାହାରିଲେଣି ପଦ୍ମପୁରରେ ବଢ଼ିଆ କାମ ହେବ, କଂଗ୍ରେସ ବଢ଼ିଆ ରେଜଲ୍ଟ କରିବ।
ଆପଣ ସବୁବେଳେ କୁହନ୍ତି କମିଂ କମିଂ, କିନ୍ତୁ ଏବେ ଡାଉନ୍ ଡାଉନ୍।
ନାଇଁ, ମୁଁ ଫେର କହିଦେଉଛି ପଦ୍ମପୁରରେ କମିଂ, କାରଣ କଂଗ୍ରେସରେ ଅର୍ଥ ଦେବା ଲୋକ କମ୍। ଯେଉଁମାନେ କଂଗ୍ରେସର ପଇସା କମେଇଛନ୍ତି ସେ ଘରେ ରଖିଦେଇ ସାଡ଼େ ଶୋଇଲେଣି, ତାଙ୍କୁ ଖୋଜିଲେ ମିଳୁନି।
ସମନ୍ୱୟ ଅଭାବ ଆପଣଙ୍କ।
ଏକଦମ ଯାହାକୁ କୁହାଯାଏ ଅର୍ଥ ଅଭାବ, ସମନ୍ୱୟ ଅଭାବ।
ଧାମନଗର ନିର୍ବାଚନ ଫଳାଫଳ ମୋତେ ନିରାଶ କରିଛି। କେବେ ମୁଁ ଆଶା କରିନଥିଲି ଯେ କଂଗ୍ରେସ ଦଳ 3500 ଭୋଟ ପାଇବ। ଗତଥର 7000 ପାଇଥିଲା, ତାର ଅଧା ପାଇଛି ଏଥର। ନୈରାଶ୍ୟଜନକ। ଜନସାଧାରଣଙ୍କ ମତକୁ ମାନି ନେବା ପାଇଁ ଆମେ ସମସ୍ତେ ବାଧ୍ୟ। ବିଷ୍ଣୁଚରଣ ସେଠୀ ବହୁତ ପପୁଲାର ଥିଲେ, ଲୋକେ ତାଙ୍କୁ ଭଲ ପାଉଥିଲେ। ବିଜେପି ଦଳର ସେ ଉପନେତା ଥିଲେ ବିଧାନସଭାରେ। ତାର ପ୍ରଭାବ ନିଶ୍ଚିତ ଭାବରେ ବାଇ ଇଲେକ୍ସନରେ ପଡ଼ିଛି।